ନମସ୍କାର। ଆଜିର ଆଷ୍ଟ୍ରୋ ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ପ୍ରକାଶ ଚନ୍ଦ୍ର ଦାସ, astrologer, numerologist, vastu expert and palmist, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ବିଶେଷ ଦିଗ, ତା'ର ବିଶେଷତ୍ୱ ଏବଂ ସବିଶେଷ ବିବରଣୀ ଏକ କେସ୍ ଷ୍ଟଡ଼ି ମାଧ୍ୟମରେ ମୁଁ ଆପଣମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପରଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଜନସଚେତନତାରେ ଭାଗ ନିଅନ୍ତୁ, କାହିଁକି ନା ଜୀବନ ବହୁ ମୂଲ୍ୟବାନ। 360 ଡିଗ୍ରୀ ବାସ୍ତୁ ଗୋଲକ ଆପଣ ଯେଉଁ ଦେଖୁଛନ୍ତି, ସେଥିରେ 32ଟି ଗ୍ରିଡ୍ ଏବଂ 16ଟି ଦିଗ କଥା ଆଗରୁ ମୁଁ କହିଛି। ତନ୍ମଧ୍ୟରୁ S6, south 6 plus south 7, S7ର କମ୍ପୋଜିସନ୍ରେ ଏକ ଦିଗ ସୃଷ୍ଟି ହେଉଛି, ତାହା ହେଉଛି SSW, ଅର୍ଥାତ୍ ସାଉଥ୍ ସାଉଥ୍ ୱେଷ୍ଟ, ଯାହା ଡିସ୍ପୋଜାଲ୍ ଏବଂ ଲେଟ୍ ଇଟ୍ ଗୋ ଚରିତ୍ରକୁ ବୁଝାଇଥାଏ। ୟେଲୋ କଲର୍ରେ ଦର୍ଶାଇ ଯାଇଥିବା ଏହି ଦିଗ ସାଉଥ୍ ଏବଂ ସାଉଥ୍ ୱେଷ୍ଟ ମଧ୍ୟରେ ଅବସ୍ଥିତ। ଏଠାରେ ଆପଣ ଯାହା ରଖିବେ, ତାହା ଡିସ୍ପୋଜ୍ ଅଫ୍ ହୋଇଯିବ। ଏଠାରେ ଯଦି କୌଣସି ବ୍ୟକ୍ତି ବିଶେଷ ଶୟନ କରନ୍ତି, ସେ ମଧ୍ୟ ରୋଗରେ ପଡ଼ି ଡିସ୍ପୋଜ୍ ଅଫ୍ ହୋଇଯିବେ। ଏ ଦିଗରେ ଟଏଲେଟ୍ ବା ୱାସରୁମ୍ ହେଲେ ତାହା ଅତି ଉତ୍ତମ। ଅନେକ କେସ୍ ଷ୍ଟଡ଼ି ମଧ୍ୟରୁ ମୁଁ ଆଜି ଗୋଟିଏ କେସ୍ ଷ୍ଟଡ଼ି କଥା ଆପଣଙ୍କୁ କହିବି। ଏକ କ୍ୟାନ୍ସର ପେସେଣ୍ଟଙ୍କର ଜାତକ ଦେଖିବା ପରେ ମୋତେ ମିଳିଲା, ଜାତକରେ ସେଭଳି କୌଣସି ଦୋଷ ବା କମ୍ବିନେସନ୍ ନାହିଁ। ତେଣୁ ମୁଁ ବାସ୍ତୁ ଏକ୍ଜାମିନ୍ କରିବା ପାଇଁ ସେ ବ୍ୟକ୍ତିଙ୍କୁ ପରାମର୍ଶ ଦେଲି। ବାସ୍ତୁ ଭିଜିଟ୍ରେ ଗ୍ରିଡ୍ ନକ୍ସା ଦେଖିଲା ବେଳକୁ ସେ ପେସେଣ୍ଟ ଡିସ୍ପୋଜାଲ୍ ଦିଗରେ, ଅର୍ଥାତ୍ ସାଉଥ୍ ସାଉଥ୍ ୱେଷ୍ଟରେ ଶୋଉଥିଲେ। ତାଙ୍କର ବେଡ଼୍ ସେଠାରୁ ଅନ୍ୟତ୍ର ନିଆଗଲା ଉପାୟ ସ୍ୱରୂପ। ଡକ୍ଟର ତାଙ୍କୁ 2 ମାସ ସମୟ ଜୀବନ ସୀମା ଦେଇଥିବା ସମୟରେ ବର୍ତ୍ତମାନ 7-8 ମାସ ହେଲାଣି ସେ ଜୀବିତ ଅଛନ୍ତି ଏବଂ ଦ୍ରୁତ ଗତିରେ ଆରୋଗ୍ୟ ଲାଭ କରୁଛନ୍ତି। ନାମ ସୋସିଆଲ ମିଡ଼ିଆରେ ନେବା ଠିକ୍ ନୁହେଁ, ତେଣୁ ନାମ ଠିକଣା ଉଲ୍ଲେଖ କରୁନାହିଁ। ଏ ଦିଗରେ ଯଦି ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ, ଗ୍ୟାଜେଟ୍ ବା ଅନ୍ୟ କୌଣସି ଜିନିଷ ରଖୁଛନ୍ତି, ତାହା ଆପେ ଆପେ ଡିସ୍ପୋଜ୍ଡ ଅଫ୍ ହେଇଯିବ। ଆଉ ସବୁଠାରୁ ଭଲ କଥା ହେଉଛି, ଯଦି କୌଣସି ପରିବାରରେ କୌଣସି ବ୍ୟକ୍ତି ନିଶାଗ୍ରସ୍ତ ହୋଇଥାନ୍ତି, ମଦ୍ୟପ ହୋଇଥାନ୍ତି, ତାହେଲେ ତାଙ୍କ ମଦ ବୋତଲ ଗୁଡ଼ିକୁ ଯଦି ଏ ଦିଗରେ ରଖାଯାଏ, ତାହେଲେ ଅଭୂତପୂର୍ବ ଲାଭ ମିଳିବ। ସେ ବ୍ୟକ୍ତି ଆପେ ଆପେ କିଛି ଦିନ ପରେ ଦେଖିବେ ସେ ମଦ୍ୟପାନ ତ୍ୟାଗ କରିଦେବେ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ।